ଇଟା କେଁ ଫଲ୍ ଯେ ଚିହ୍ନି କରି କହ ତ? ଯେନ୍ ମାନେ ପଶ୍ଚିମ ଓଡ଼ିଶାର ଆନ୍, ହେମାନେ ତ ଛନେକେ ଚିହ୍ନି ପକାବ, ବାକି ଯେନ୍ ମାନେ ନାଇଁ ସେ ତାଙ୍କର୍ ଲାଗି କହି ଦଉଛେଁ, ଇଟା ହଉଛେ ମହୁଲ ଗଛର ଫଲ୍, ଯେନ୍ଟା କି ଆମେ କହେସୁଁ ଟୋଲ୍। ଆରୁ ଇ ଟୋଲ୍ର ଗୋଟେ ବହୁତ ହି ବଢ଼ିଆ ରେସିପିଟେ ଆମେ ବନାସୁଁ, ଯେନ୍ଟା କି ହଉଛେ ଟୋଲ୍ ଭଜା। ତ ସେଇ ରେସିପି ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆର୍ ଆଶା କରମି କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ତ ଟୋଲ୍ ଭଜା ବନାବାର୍ ଲାଗି ଆମେ ପହଲା ଟୋଲ୍କେ ଖିରଖିରା କରି ଧୋଇଦେମା। ତାର ଉପରେ ଯେତେ ବି ଧୁଇଲ ମଇଲ କି କସ୍ ଲାଗିଥିବା ସେଟା ସଫା ହେଇଯିବା। ହେତ୍କି ଆମେ ଟୋଲ୍କେ ଚାଞ୍ଚି ଦେମା। ତାର ଉପରେ ଯେତ୍କି ବି ଛୁକା ଅଛି କିନି, ଯଦି ହେଟାକେ ନି ଚାଞ୍ଚି କରି ତୁନ୍ କରବ ବେଲେ ଏତେ କଷା ଲାଗ୍ବା ଯେ ଖାଇ ଏକା ନି ପାର। ବେଲେ ଇହାଦେ ଆମେ ସବୁ ଟୋଲ୍କେ ଏନ୍ତା ଚାଞ୍ଚି କରି ତାକେ ପ୍ୟାନ୍ ଥି ପକେଇଦେମା। ଏନ୍ତା କଲେ ଟୋଲ୍ର ଯେନ୍ କଷା ଅଂଶ ଅଛେ ହେଟା ପଲେଇ ଯିବା। ତ ଇନ ମୁଇଁ ଗୁଟେ ଗୁଟେ କରି ସବୁ ଟୋଲ୍କେ ନିଛି କରି ପ୍ୟାନ୍ ଥି ପକେଇ ଦଉଛେଁ। ଟୋଲ୍ ଯେତେ ଫ୍ରେଶ୍ ଥିବା କିନି ହେତେ ଏକା ଇଜିଲି ତାକେ ଚାଞ୍ଚି ହେସି। ଆରୁ ଟୋଲ୍ ଯଦି ଫ୍ରେଶ୍ ଥିବା କିନି ବେଲେ ତାର ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଯଦି ଟୋଲ୍ ରହିକରି ଗୁଟେ ଦୁଇ ଦିନ ବି ହେଇଯିବା କିନି ବେଲେ ସେଟା ଟିକେ ଟିକେ ମିଠା କରି ବସିନ। ତ ଇନ ମୁଇଁ ସବୁ ଟୋଲ୍କେ ଏନ୍ତା ଚାଞ୍ଚି ସାରିଲିନ। ଇହାଦେ ଆମେ ଇତାକେ ଘାଏ ଧୁଇଦେମା। ଆର୍ ଦେଖ ତ, ଧୁଇ ସାରିଲାକେ ପ୍ୟାନ୍ କେନ୍ତା ଧୋବ୍ ଦିଶୁଛେ ଯେ। ଇଟା ହଉଛେ ସବୁ ଇ ଟୋଲ୍ର କସ୍। ତ ଇଟା ଯଦି ନି ଯିବା ବେଲେ ଭଜା ଖାଇଲା ବେଲକେ ପୁରା ପିତା କରବା। ଇହାଦେକା ଆମେ ଟୋଲ୍ର ମଞ୍ଜିକେ ବାହାର କର୍ମା, ନାହେଲେ ଇଟାକେ ଭଜା କରି ନି ହୁଏ। ତ ଆମେ ଇହାଦେ ଇତାକେ ଏନ୍ତା ଦୁଇ ତିନ୍ ଥର ଚୁପି ଦେମା ବେଲେ ଇତାର ମଞ୍ଜି ବହୁତ ହି ଇଜିଲି ବାହାରି ଆସବା। ତ ଇଟା ହେଲା ଟୋଲ୍ର ମଞ୍ଜି ଆର୍ ଇଟା ହେଲା ଟୋଲ୍ର ଛୁକା। ଇ ଯେନ୍ ମଞ୍ଜି ଅଛେ ଇନୁ ଟୋଲ୍ ତେଲ୍ ବି କରାହେସି, ଆଉ ଯେନ୍ ଛୁକା ଅଛେ ଇଟାକେ ଆମେ ଭଜା କର୍ମା। ତ ଇହାଦେକା ଆମେ ସବୁ ଟୋଲ୍ର ଯେନ୍ ମଞ୍ଜି ଅଛେ ତାକେ ବାହାର କରିଦେମା। ତ ଟୋଲ୍କେ ଏନ୍ତା ଦୁଇ ତିନ୍ ଥର ଚୁପି ଦେଲେ ତାର ଭିତରର ମଞ୍ଜି ବାହାରି ଯିବା। କେନ୍ କେନ୍ ଟୋଲ୍ ଥି ଦୁଇଟା ମଞ୍ଜି ଥିସି ତ କେନ୍ କେନ୍ ଥି ଗୁଟେ ବି ମଞ୍ଜି ନ ବାହାରସି। ବହୁତ ଲୋକ୍ କିନି ଇ ଟୋଲ୍ ମଞ୍ଜିକେ ଷ୍ଟୋର କରି କରି ରଖିଥିସନ୍, ଆଉ ଯେତେବେଲେ ବହୁତଟେ ହେଇଯାଏସି ତାପରେ ସେନ ଟୋଲ୍ ତେଲ୍ ବନାସନ୍। ଇ ଟୋଲ୍ ତେଲର ବି ବହୁତଟେ ହେଲ୍ଥ ବେନିଫିଟ୍ସ ମାନେ ଅଛେ। ତ ଇନ ମୁଇଁ ସବୁ ଟୋଲ୍କେ ଚୁପି କରି ତାର ମଞ୍ଜିକେ ବାହାର କରି ଦେଇଛେଁ। ଆର୍ ଇଟା ହେଲା ସବୁ ଟୋଲ୍ର ମଞ୍ଜି ଆର୍ ଇଟା ହେଲା ଟୋଲ୍ର ଛୁକା। ଏତ୍କି କାମ କରି ସାରିଲା ବେଲକେ ହାତର ହାଲତ ଏନ୍ତା ହେଇଯାଇଛେ। ତ ଇହାଦେ ଆମେ ହାତେ କିନି ଟିକେ ବାଗିର ତେଲ ନେଇଯିମା ଆର୍ ଦୁଇ ହାତେ ତାକେ ଭଲ୍ କରି ଲଗେଇଦେମା। ଟିକେ ଖାଲି ତେଲ ନେବାର ଅଛେ, ଯେନ୍ ବି ତେଲ ହେଲେ ବି ଚଲବା। ଆରୁ ଇଟାକେ ଦୁଇ ହାତେ ଭଲ୍ କରି ଲଗେଇଦେବାର ଅଛେ। ଯେନ୍ ଜାଗାରେ ବେଶୀ ଅଠା ଲାଗିଛେ ସେନ ଆମେ ଭଲ୍ କରି ତାକେ ଲଗେଇଦେମା ଆର୍ ତାପରେ ଗୋଟେ କପଡ଼ା ନେଇକରି ଏନ୍ତା ଭଲସେ ପୁଛି ଆନମା ବେଲେ ଆଉ ହାତ ବିଲକୁଲ ବି ନାଇଁ ଲଟକେନ ଆରୁ ପୁରା ସଫା ହେଇଯିବା। ଇହାଦେ ଆମେ ଇ ଟୋଲ୍ର ଛୁକାକେ ଛୋଟ ଛୋଟ ପିସ୍ କରିଦେମା। ଇଟା ଏନ୍ତା ବଡ଼ ବଡ଼ ଅଛେ ତ ଭଜା କରି ନି ହୁଏ। ତାକେ ଆମେ ଇହାଦେ ଏନ୍ତା ଲମ୍ବା ଲମ୍ବା କରି କାଟିଦେମା। ଦେଖବାର୍ ଲାଗି ସୁନ୍ଦର ଲାଗବା, ତାର ସାଙ୍ଗେ ଭଜା ବି ବଢ଼ିଆ ସେ ହେବା। ଟୋଲ୍ର ଛୁକା ନିଛା ହେଇଛେ, ତାର ସାଙ୍ଗେ ଏନ୍ତା ଲମ୍ବା ଲମ୍ବା କାଟିଦେଲା କି କେନ୍ତା ସେ କଞ୍ଚା ଆମ୍ ବାଗିର୍ ନି ଦିଶୁଛେ? ତ ଇହାଦେ ଆମେ ତାକେ ଏନ୍ତା ପିସ୍ ପିସ୍ କାଟି ସାରିଲାକେ ଫେର୍ ଘା ପ୍ୟାନ୍ ଥି ଦେଇଦେମା ଆର୍ ତାକେ 30 ମିନିଟ୍ ଲାଗି ଏନ୍ତା ଏକା ଛାଡ଼ିଦେମା। ଯେତ୍କି ବି ତାର କଷା ଅଂଶ ଅଛେ କିନି ସେ ସବୁ ବାହାରି ଯିବା। ଚାଲ ଆମେ ହେତେ ବେଲ୍ ତକ୍ ଗୁଟେ ମସଲାଟେ ବନାମା। ତ ହେଥିର୍ ଲାଗି ଇନ ମୁଇଁ ନେଇଛେଁ 1 ଚାମଚ ଗୁଟା ଧନିଆ, 1 ଚାମଚ ଜିରା, 1 ଇଞ୍ଚର ଅଦା ଆରୁ 3ରୁ 4ଟା ଶୁଖା ମିର୍ଚା ନେଇଛେଁ। ଯେତ୍କି ରାଗ ଖେଇ ପାରବ ହେତ୍କି ତମେ ଶୁଖା ମିର୍ଚା ନେଇ ପାରବ। ତାର ସାଙ୍ଗେ ଟିକେ ବାଗିର୍ ଉଇଲ୍ ନେଇଛେଁ ଆରୁ ଲେସୁନ୍ ଗୁଟେ ମୁଡ଼ି। ଇହାଦେକା ଆମେ ସିଲ୍ ନେ ଇଟାକେ ବାଟମା, ଯେନ୍ଥିରେ ତାର ଟେଷ୍ଟ ଆରୁ ବଢ଼ିଯିବା। ଆରୁ ଆମେ ଇ ମସଲାକେ ଟିକେ ଦରଦରା କରି ବାଟମା, ବେଶୀ ଫାଇନ୍ ନି କରବ। ଯଦି ବି ତମେ ଇଟା ସିଲ୍ ନେ ନି ବାଟି କରି ଗ୍ରାଇଣ୍ଡର ନେ ବାଟୁଛ ବେଲେ ବି ତମେ ମସଲାକେ ଟିକେ ଦରଦରା କରି ବାଟବ, ବେଶୀ ଫାଇନ୍ ତାକେ ନାଇଁ କରବ। ମସଲା ଟିକେ ଦରଦରା ରହେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ତ ଇନ ମୁଇଁ ମସଲାକେ ବାଟି ନେଇଛେଁ, ଆରୁ ମସଲାକେ ବାଟି ସାରିଲା କି ଇହାଦେ ଆମେ ପ୍ୟାନ୍ ଟିକେ ଗରମ କର୍ମା ଆର୍ ସେଥି ଦେଇଦେମା 1 ଚାମଚ ନୁନ୍, ତାର ସାଙ୍ଗେ 1/4 ଚାମଚ ହଳଦୀ ଗୁଣ୍ଡ। ଇହାଦେ ଆମେ ତାକେ ଟିକେ ବାଗିର ଫୁଟବାର୍ ଲାଗି ଦେମା ଆର୍ ଇଟା ଯେନ୍ତା ହି ଫୁଟିଯିବା ତାପରେ ଆମେ ଏଥି ଟୋଲକେ ଦେଇଦେମା। ସେ ଟୋଲକେ ଆମେ ଯେନ୍ ପ୍ୟାନ୍ ଥି ବୁତରେଇ କରି ରଖିଥିଲା ତାକେ ପ୍ୟାନ୍ ନୁ ବାହାର କରି କରି ଏଥି ଦେଇଦେମା। ଆଉ ଇହାଦେ ଆମେ ଟୋଲକେ ଟିକେ ସଫ୍ଟ ହେବାର ତକ୍ ସିଝେଇ ଦେମା। ପାଖାପାଖି 5ରୁ 7 ମିନିଟ୍ରେ ଇଟା ବଢ଼ିଆ ସେ ସିଝିଯିବା। ଏନ୍ତା କଲେ ଟୋଲର ଯେନ୍ କଷା ଅଂଶ ଅଛି କିନି ସେଟା ଆଉ ବି କମିଯିବା। ଯଦି ଆମେ ଏ ସବୁ ଷ୍ଟେପକେ ଫଲୋ କର୍ମା, ଯେନ୍ତା କି ତାକେ ନିଚି କରି ପ୍ୟାନ୍ ଥି ପକାବାରଟା, କାଟି ସାରିଲା କି ଫେର୍ ଘା ଟୋଲକେ ପ୍ୟାନ୍ ଥି ପକାବାରଟା ଆର୍ ତାପରେ ତାକେ ନୁନ୍ ଆରୁ ହଳଦୀ ପ୍ୟାନ୍ ଥି ସିଝାବାରଟା, ଏନ୍ତା କଲେ କିନି ତାର କଷା ଅଂଶ ବହୁତଟେ କମିଯିବା ଆରୁ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗବା। ଟୋଲ ବି ଇନ ବଢ଼ିଆ ସେ ସିଝି ଗଲାନ, ପୁରା ସଫ୍ଟ ହେଇଯାଇଛେ। ତ ଇହାଦେ ଆମେ ଇତାକେ ଗୁଟେ ଜାଗାନେ ବାହାର କରିଦେମା ଛାନି କରି, ଆର୍ ଇତାକେ ଟିକେ ବାଗିର ଥଣ୍ଡା ହେବାର୍ କେ ଦେମା।
ଇହାଦେକା ଆମେ ଗୁଟେ ତାୱାନେ ତେଲ ଗରମ କରି କରି ସେଥି ଟିକେ ସୁରଷ ଦେଇକରି ଫୁଟାମା। ସୁରଷ ଯେନ୍ତା ଫୁଟିଯିବା, ତାପରେ ଆମେ ସେଥି ଉଇଲକେ ଦେଇକରି ଟିକେ ବାଗିର ସଫ୍ଟ ହେବାର ତକ୍ ଭାଜିଦେମା। ଇନ ମୁଇଁ ଦୁଇଟା ମିଡିୟମ ସାଇଜର ଉଇଲକେ ଏନ୍ତା ଲମ୍ବା ଲମ୍ବାରୁ ପତଲା କରି କାଟି କରି ନେଇଛେ, ତାକେ ଆମେ ଟିକେ ବାଗିର ଖାଲି ଭାଜିଦେମା। ଯେନ୍ତା ଏକା ଉଇଲ ଭଜା ହେଇଯିବା, ତାପରେ ଆମେ ଏଥି ବଟା ମସଲାକେ ଦେଇକରି ଭାଜମା। ମସଲାକେ ବି ଆମେ ବେଶୀ ବେଲ ତକ୍ ନାଇଁ ଭାଜୁ, ଖାଲି 1 ମିନିଟ୍ ନ ଭାଜମା। ତ ମସଲାକେ ଆମେ ମିଡିୟମ ଫ୍ଲେମ୍ନେ ଟିକେ ଭାଜିଦେମା, ଯେନ୍ତା କି ତାର କଞ୍ଚା ଟେଷ୍ଟଟା ପଲେଇ ଯିବା। ତାପରେ ହେଥି ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ହଳଦୀ ଗୁଣ୍ଡ ଆରୁ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ବେଲେ ଇନ ମୁଇଁ କାଶ୍ମୀରୀ ମିର୍ଚା ଗୁଣ୍ଡ ୟୁଜ୍ କରିଛେଁ, ଯେନ୍ଟା କି ଖାଲି କଲର୍ ଆଏସି, ବେଶୀ ରାଗ ନାଇଁ କରେ। ତାର ସାଙ୍ଗେ ଗୁଟେ ବଡ଼ ଚାମଚ ଦେଇଛେଁ ଜୟଗୁରୁ ମସଲା, ଇଟା ଦେଲେ ବି ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଇହାଦେ ଆମେ ସବୁକେ ମିଶେଇ ଦେମା ଆର୍ ଯେନ୍ତା ଏକା ଏଟା ଟିକେ ବାଗିର ଭଜା ହେଇଯିବା, ତାପରେ ଆମେ ଏଥି ଆଡ୍ କରିଦେମା ଆମର ସିଝେଇ କରି ରଖିଥିଲା ଟୋଲକେ, ଆଉ ଏଟାକେ ଏବେ ଭଲ୍ କରି ଭଜା କର୍ମା। ତ ଫ୍ଲେମ୍କେ ମିଡିୟମନେ ରଖିକରି ଆମେ ଏଟାକେ ଏନ୍ତା ଏକା ଉଲ୍ଟି ଉଲ୍ଟେଇ କରି ବଢ଼ିଆ ସେ ଭଜା କରିଦେମା, ଯେନ୍ତା କି ଟୋଲନେ ବି ମସଲାର ବହୁତ ହି ବଢ଼ିଆ ଫ୍ଲେଭର ଆସିଯିବା ଆଉ ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ବା। ଇହାଦେ ଖାଲି ଟୋଲକେ ମସଲା ସାଙ୍ଗେ ଏନ୍ତା ଭାଜି ଦେଲେ ଆମର ଟୋଲ ଭଜା ରେଡି ହେଇଯିବା। ଆଚ୍ଛା, ଯେତେବେଲେ ତକ୍ ଇ ଟୋଲଟା ଭଜା ହଉଛେ, ହେତେବେଲେ ତକ୍ କମେଣ୍ଟରେ କହ ତ କିଏ କିଏ ଟୋଲ ଭଜା ଖାଇଲନ ଯେ, ଆଉ ଟୋଲର ତମକୁ କେନ୍ ରେସିପି ସବୁନୁ ବେଶୀ ଭଲ୍ ଲାଗ୍ସି ଯେ, ହେଟା ବି କମେଣ୍ଟରେ ମତେ ଥରେ ସିଓର କହେବ। ତ ଟୋଲ ଭଜା ଇନ ହେଇଗଲାନ, ଇହାଦେ ଆମେ ଇତାକେ ଗରମ ଗରମ ଖାଇବାର୍ ଲାଗି ବାଢ଼ମା। ଟୋଲ ଭଜା କିନି ଗରମ ଗରମ ଥିଲେ ଏକା ସବୁନୁ ବେଶୀ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଆଶା କର୍ମି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଭିଡିଓକେ ଗୁଟେ ଲାଇକ୍ଟେ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଫେର୍ ଘେ ଭେଟ ହେମା ଗୁଟେ ନୂଆ ଭିଡିଓନେ, ହେତେବେଲେ ତକ୍ ବାଏ ବାଏ।